ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଏ ଭୌତିକ ଜଗତରେ ମନୁଷ୍ୟ ଯେଉଁ ସବୁ ଯଜ୍ଞବିଧି କରେ, ତାହାର ଦୁଇଟି ଉଦାହରଣ ଭଗବାନ ଗତ ଶ୍ଲୋକରେ ପ୍ରଦାନ କରିଥିଲେ। ଗୋଟିଏ ଥିଲା ଦେବଯଜ୍ଞ ବା ଦେବତାମାନଙ୍କୁ ପୂଜା କରି ସନ୍ତୁଷ୍ଟ କରିବା ଏବଂ ଦ୍ୱିତୀୟଟି ହେଲା ଅଗ୍ନିକୁ ଭଗବାନ ରୂପେ ଭାବି ଅଗ୍ନିରେ ନିଜର ପ୍ରିୟ ବସ୍ତୁମାନ ଅର୍ପଣ କରିବା, ଯାହାକୁ ବ୍ରହ୍ମାଗ୍ନି ଯଜ୍ଞ କୁହାଯାଏ। ଏସବୁ ଯଜ୍ଞ ଦ୍ୱାରା ମନୁଷ୍ୟ ନିଜର ଭୌତିକ ସୁଖ ପ୍ରାପ୍ତି କରିଥାଏ, କିନ୍ତୁ ସେ ସୁଖ ବା ଆନନ୍ଦ ଚିରନ୍ତନ ନୁହେଁ, ତାହା କ୍ଷଣିକ ଆନନ୍ଦ ଅଟେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଯଜ୍ଞ ବିଧିବିଧାନ କଥା କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 26। ଶ୍ରୋତ୍ରାଦାନାନ୍ଦ୍ରିୟାଣ୍ୟନ୍ୟେ ସଂଯମାଗ୍ନିଷୁ ଜୁହତି ଶବ୍ଦାଦାନ ବିଷୟାନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହତି। ଅନୁବାଦ: କେତେକ ମନ ସଂଯମ ରୂପ ସଂଯମାଗ୍ନିରେ ଶ୍ରବଣ କ୍ରିୟା ଓ ଇନ୍ଦ୍ରିୟମାନଙ୍କୁ ଅର୍ପଣ କରନ୍ତି ଏବଂ ଅନ୍ୟମାନେ ଶବ୍ଦାଦି ଇନ୍ଦ୍ରିୟଭୋଗ୍ୟ ବିଷୟବସ୍ତୁମାନଙ୍କୁ ଇନ୍ଦ୍ରିୟାଗ୍ନିରେ ଅର୍ପଣ କରନ୍ତି। ଭାବାର୍ଥ: ମାନବ ସମାଜରେ ଥିବା ଚାରି ଆଶ୍ରମ ବିଭାଗ ଯଥା ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏମାନେ ସମସ୍ତେ ଲୋକମାନଙ୍କୁ ଉପଯୁକ୍ତ ଯୋଗୀ ହେବାରେ ସାହାଯ୍ୟ କରିବା ଉଚିତ। ମାନବ ଜୀବନ ପଶୁମାନଙ୍କ ପରି ଇନ୍ଦ୍ରିୟ ସୁଖ ଉପଭୋଗ କରିବା ପାଇଁ ହୋଇନାହିଁ। ତେଣୁ ଏ ଚାରିଟି ଆଶ୍ରମ ବିଭାଗ ଏ ପ୍ରକାର ଭାବରେ ବ୍ୟବସ୍ଥା କରାଯାଇଛି ଯେ ଏହାକୁ ଅନୁସରଣ କଲେ ମାନବ ଆଧ୍ୟାତ୍ମ ମାର୍ଗ ବା ଦିବ୍ୟ ଜୀବନ ମାର୍ଗରେ ଉନ୍ନତି କରି ପରମ ଗତି ଲାଭ କରିପାରିବ। ଜଣେ ଉପଯୁକ୍ତ ଗୁରୁଙ୍କ ଅଧୀନରେ ଥିବା ବ୍ରହ୍ମଚାରୀଗଣ ଇନ୍ଦ୍ରିୟ ସୁଖରୁ ଦୂରରେ ରହି ମନ ସଂଯମ କରନ୍ତି। ଏ ଶ୍ଲୋକରେ ସେମାନଙ୍କ କଥା କୁହାଯାଇଛି। ସେମାନେ ଶ୍ରବଣ କ୍ରିୟା ଓ ଇନ୍ଦ୍ରିୟମାନଙ୍କୁ ମନ ସଂଯମ ରୂପକ ସଂଯମାଗ୍ନିରେ ଅର୍ପଣ କରନ୍ତି ବୋଲି କୁହାଯାଉଛି। ବ୍ରହ୍ମଚାରୀ କୃଷ୍ଣ ଚେତନା ସମ୍ବନ୍ଧୀୟ ବିଜ୍ଞାନ ଶ୍ରବଣ କରେ। କୃଷ୍ଣ ବିଜ୍ଞାନକୁ ବୁଝିବା ନିମିତ୍ତ ଶ୍ରବଣ ହେଉଛି ମୌଳିକ ପନ୍ଥା ଏବଂ ସେଇଥିପାଇଁ ଜଣେ ବ୍ରହ୍ମଚାରୀ ବା ଶୁଦ୍ଧ ବ୍ରହ୍ମଚାରୀ ସର୍ବଦା ହରେର୍ ନାମାନୁକୀର୍ତ୍ତନମ୍ ଅର୍ଥାତ୍ ହରିନାମ କୀର୍ତ୍ତନ ବା ଭଗବାନଙ୍କର ଲୀଳାଗୁଣ କୀର୍ତ୍ତନରେ ରତ ଥାଏ। ସେ ହରିକଥା ଶ୍ରବଣ କରୁଥାଏ ଓ ହରିନାମ କୀର୍ତ୍ତନ କରୁଥାଏ। ଭୌତିକ ଧ୍ୱନି ଶ୍ରବଣରୁ ସେ ତାର ଇନ୍ଦ୍ରିୟକୁ ନିରୋଧ କରିଥାଏ। ସେ ସର୍ବଦା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏହି ଦିବ୍ୟ ଧ୍ୱନି ଶ୍ରବଣରେ ନିଯୁକ୍ତ ଥାଏ। ଠିକ୍ ସେହିପରି ଇନ୍ଦ୍ରିୟ ସୁଖ ଭୋଗ କରିବାକୁ ଅନୁମତି ପାଇଥିବା ଗୃହସ୍ଥମାନେ ଖୁବ୍ ସଂଯତ ହୋଇ ଏସବୁ କ୍ରିୟା କରନ୍ତି। ଯୌନ ଜୀବନ, ନିଶା ସେବନ ଏବଂ ମାଂସ ଭକ୍ଷଣ ଏ ହେଉଛି ମାନବ ସମାଜର ସାଧାରଣ ପ୍ରବୃତ୍ତି। କିନ୍ତୁ ଏକ ସଂଯତ ଗୃହସ୍ଥ ଅର୍ଥାତ୍ ଯେ ଇନ୍ଦ୍ରିୟ ସଂଯମ କରିଛି, ସେ ଅସଂଯତ ଭାବରେ ଅନ୍ୟାନ୍ୟ ଇନ୍ଦ୍ରିୟ ସୁଖ ଉପଭୋଗ କରେ ନାହିଁ। ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ସଭ୍ୟ ମାନବ ସମାଜରେ ଧର୍ମନୀତି ଉପରେ ଆଧାରିତ ବିବାହ ବ୍ୟବସ୍ଥା ପ୍ରଚଳିତ ଅଛି, କାରଣ ଏହା ହେଉଛି ସଂଯତ ଯୌନ ଜୀବନ ଯାପନ କରିବାର ବିଧି। ଏହି ପ୍ରକାରର ସଂଯତ ଅନାସକ୍ତ ଯୌନ ଜୀବନ ଯାପନ ମଧ୍ୟ ଏକ ପ୍ରକାରର ଯଜ୍ଞ ଅଟେ, କାରଣ ସଂଯତ ଗୃହସ୍ଥ ତାର ଇନ୍ଦ୍ରିୟ ସୁଖ ଉପଭୋଗ କରିବା ପ୍ରବୃତ୍ତିକୁ ଉଚ୍ଚତର ଦିବ୍ୟ ଜୀବନଯାପନ କରିବା ଉଦ୍ଦେଶ୍ୟରେ ଇନ୍ଦ୍ରିୟ ସଂଯମାଗ୍ନିରେ ଅର୍ପଣ କରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଆଉ ଦୁଇ ପ୍ରକାରର ଯଜ୍ଞବିଧି କଥା କହୁଛନ୍ତି। ଗୋଟିଏ ହେଉଛି ସଂଯମାଗ୍ନିରେ ଇନ୍ଦ୍ରିୟମାନଙ୍କୁ ଅର୍ପଣ କରିବା।
ଏବଂ ଆଉ ଗୋଟିଏ ହେଉଛି ଭୌତିକ ଶବ୍ଦ, ସୁଗନ୍ଧ, ଦୃଶ୍ୟ ଆଦି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଛାଡ଼ି ଆଧ୍ୟାତ୍ମିକ ବା ଭଗବତ ଦୃଶ୍ୟ, ଶ୍ରବଣ ଏବଂ ସୁଗନ୍ଧକୁ ଇନ୍ଦ୍ରିୟମାନଙ୍କୁ ଅର୍ପିତ କରିବା। ସିଧାସଳଖ କହିବାକୁ ଗଲେ ଗୋଟିଏ ହେଉଛି ସମସ୍ତ ଇନ୍ଦ୍ରିୟକୁ ଉଚିତ ବସ୍ତୁ ଭୋଗ କରାଇବା ଏବଂ ଆଉ ଗୋଟିଏ ହେଉଛି ସମସ୍ତ ଇନ୍ଦ୍ରିୟମାନଙ୍କୁ ସଂଯମତାରେ ଅର୍ପିତ କରିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଭଗବାନ ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞକୁଣ୍ଡ, ପୂଜା ସାମଗ୍ରୀ କିମ୍ବା କୌଣସି ଭୌତିକ ଦ୍ରବ୍ୟର ଆବଶ୍ୟକତା ନାହିଁ। କେବଳ ନିଜର ମନ, ଇନ୍ଦ୍ରିୟ ଓ ଆତ୍ମାକୁ ତାଙ୍କ ଶ୍ରୀଚରଣରେ ଅର୍ପିତ କରିବା ହେଉଛି ଭଗବାନଙ୍କର ଇଚ୍ଛା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।